ଶ୍ରମିକ ଦିବସ ଅବସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମୀ ପେପର ମିଲ୍ସ ଲିମିଟେଡ୍ ଓ ଇମାମୀ ପେପର ମିଲ୍ସ ମଜଦୁର ୟୁନିୟନ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରମିକ ଦିବସ ପାଳନ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ୟୁନିୟନର ଶତାଧିକ ଶ୍ରମିକ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମଜଦୁର ୟୁନିୟନର ସଭାପତି, ଶ୍ରମିକ ନେତା ତଥା ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ପଣ୍ଡା ପତାକା ଉତ୍ତୋଳନ କରିବା ସହିତ ଉପସ୍ଥିତ କର୍ମକର୍ତ୍ତା ଓ ଶ୍ରମିକମାନଙ୍କୁ ଶ୍ରମିକ ଦିବସ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଶ୍ରମିକମାନଙ୍କର ସମସ୍ତ ଦାବି ଓ ନିରାପତ୍ତା ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି ଅବସରରେ ଇମାମୀ ପେପର ମିଲ୍ ପରିସରସ୍ଥିତ ଚିକିତ୍ସା କେନ୍ଦ୍ରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ପେପର ମିଲ୍ର ପ୍ରେସିଡେଣ୍ଟ ଆଶିଷ ଅବିନାଶ ଗୁପ୍ତା, ମୁଖ୍ୟ ଅତିଥି ଭାବରେ ମଜଦୁର ୟୁନିୟନର ସଭାପତି ପ୍ରଦୀପ୍ତ ପଣ୍ଡା, କାର୍ଯ୍ୟକାରୀ ସଭାପତି ପଦ୍ମଲୋଚନ ନାୟକ ଯୋଗଦେଇ ଫିତା କାଟି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରକ୍ତଦାତା ସଂଘର ବରିଷ୍ଠ ଉପଦେଷ୍ଟା ରବି ରାଉତ, ପେପର ମିଲ୍ସର ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲଙ୍କି, ସହକାରୀ ସାଧାରଣ ପରିଚାଳକ ମନୋଜ କୁମାର ପାଢ଼ୀ, ସାଧାରଣ ପରିଚାଳକ ରାକେଶ କୁମାର ମିତ୍ତଲ, ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଭବାନନ୍ଦ ଶତପଥୀ, ବରିଷ୍ଠ pharmacist Akshay Kishore Das, Red Cross blood bank ପକ୍ଷରୁ ଡାକ୍ତର ଗୀତାଞ୍ଜଳି ବିଶ୍ୱାଳ, ବରିଷ୍ଠ ଟେକ୍ନିସିଆନ ସରୋଜ କୁମାର ପସା, ପ୍ରହ୍ଲାଦ ଚରଣ ଗିରି, ଗତିକୃଷ୍ଣ ମହାନ୍ତି, ଉମାକାନ୍ତ ନାୟକ ରକ୍ତ ସଂଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ୟୁନିୟନ ପକ୍ଷରୁ ହରେନ ମହାନ୍ନା, ଜ୍ଞାନରଞ୍ଜନ ବେହେରା, ନୀଳଗିରି ଉପଖଣ୍ଡ ରକ୍ତଦାତା ସଂଘର ସଭାପତି ଗୋପାଳ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥାଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ऑल मेरी सब वर्कर्स को लेबर डे की हार्टिएस्ट ग्रीटिंग्स। अपने वर्कर्स जो इतना मेहनत से काम करते हैं, they are the main contributors to the building of the nation and the entire development is because of the workmen. तो my heartiest greetings to all workers on the occasion of the May Day. दूसरा, ब्लड डोनेशन कैंप जो है, हम लोग हर साल कम से कम 2-3 बार ऑर्गेनाइज करते हैं इमामी में, and it is the, I think, most noble thing that we can do for humanity. Blood donation करने से every donor is a life saver. कहते हैं कि माँ की आंसू से बच्चे की जान नहीं बच सकती, लेकिन एक ड्रॉप ऑफ ब्लड से किसी की जान बच सकती है। तो it is really a very noble cause, blood donation. और ब्लड डोनेशन से किसी को कोई हानि नहीं होती है। 24 to 48 hours में जो ब्लड वॉल्यूम अपन डोनेट करते हैं, it is rebuilt by the body and within 8 weeks the RBC also builds up. तो ब्लड डोनेशन से कोई हानि नहीं होती है, in fact it is good for health. तो मेरा सबसे बहुत बहुत शुक्रिया जितने लोग ब्लड डोनेशन के लिए आ रहे हैं, who come forward. मेरा सबसे बहुत बहुत my heartiest thanks to all the donors.
ହଁ, ଆଜି ପାଇଁ ଏଇଟା ଗୋଟେ କଲଚର, ମାନେ ସଂସ୍କୃତିରେ ପରିଣତ ହେଇଛି। ଆମେ ପ୍ରତି ମେ 1 ଦିନ ରେମୁଣା ଅଞ୍ଚଳର ଯେତେବେଳେ ଏଇ ବ୍ଲଡ଼ ଡୋନେସନଟା ଗୋଟେ ଏକଦମ ଏତେ ପପୁଲାର ନ ହେଇଥିଲା, ସେବେଠୁ ଆମେ ଆକୁ ଆରମ୍ଭ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ମଜଦୁର ୟୁନିୟନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଏବଂ ବିଶେଷ କରି ଇମାମୀ ପେପର ମିଲ୍ର ମ୍ୟାନେଜମେଣ୍ଟ ପ୍ରତିବର୍ଷ ଏ ବାବଦରେ ତାଙ୍କର ସମସ୍ତ ପ୍ରକାର ସହଯୋଗ ଆଗକୁ କରିବା ପାଇଁ, ଯେଉଁଟା ଯେମିତି ଦେଖୁଛନ୍ତି ଏଠି ଯେ ଫାଷ୍ଟ ଏଡ଼୍ କୁ କମ୍ପ୍ଲିଟଲି ଡେଡିକେଟ୍ କରିବା, କେତେ ଦରକାର ପଡ଼ିଲେ ଏଠି ନହେଲେ ବି ଭିତରେ ଯେଉଁ ରହିଛି କମ୍ୟୁନିଟି ସେଣ୍ଟର ସେଠି କରିବା ପାଇଁ ସବୁବେଳେ ସୁବିଧା ଦେଇଛନ୍ତି। ତାଙ୍କ ପାଖରେ ମଧ୍ୟ ଆମେ ଆଭାରୀ। ଏବଂ ଓଡ଼ିଶାରେ ଆଜି ଯେଉଁ ଗଣ ଆନ୍ଦୋଳନରେ ପରିଣତ ହେଇଛି ରକ୍ତଦାନର ଯେଉଁ ବାର୍ତ୍ତା, ଏ ବାର୍ତ୍ତା ନିଶ୍ଚିତ ଭାବରେ ଆହୁରି ଷ୍ଟ୍ରଙ୍ଗ କରିବ, କାହିଁକିନା ଏଠି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ହେଇସାରିଲା ପରେ ଏବଂ ବେଶୀ ଥାଲାସେମିଆ ରୋଗୀମାନଙ୍କର ବାଲେଶ୍ୱର ଜିଲ୍ଲାର ବେଶୀ ସଂଖ୍ୟାରେ ରହିଥିବା ଯୋଗୁଁ ରକ୍ତ ପ୍ରତିଦିନର ଆବଶ୍ୟକତା ପଡ଼ୁଛି ଏବଂ ଏଇଟା ଗୋଟେ ମହତ୍ ଦାନ, ଜୀବନ ରକ୍ଷା ପାଇଁ ଦାନ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ବର୍ତ୍ତମାନ ଧର୍ମଗତ ଭାବରେ ବିଚ୍ୟୁତି ଆସୁଛି, କିନ୍ତୁ ଆମର ତ ମଣିଷ ସମାଜର ଗୋଟାଏ ରକ୍ତ ହେଉଛି, ତାର ରଙ୍ଗ ହେଉଛି ଲାଲ, ଆଉ ତାର ହେଉଛି AB minus ବି, ଏଇ ଯେଉଁ ଯାହା ଓ ୟାକୁ ଭିତରେ ରହିବ। ସେଥିପାଇଁ ଏଇଟା ଗୋଟେ ଦେଖାଉଛି ଯେ ରକ୍ତଟା ଏକ, ମଣିଷ ସମାଜ ଏକ, ଏ ଗୋଟେ ଏକତାକୁ ବଢ଼େଇବା ପାଇଁ ଇଏ ହେଉଛି ଗୋଟେ ପ୍ରଚେଷ୍ଟା, ପ୍ରୟାସ, ଆମେ ସମସ୍ତେ ଏଥିରେ ସାମିଲ ହେବା।
ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଇମାମୀ ପେପର ମିଲ୍ ପରିସରରେ ଇମାମୀ ପେପର ମିଲ୍ସ ମଜଦୁର ୟୁନିୟନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେହି ଶିବିରରେ ଯୋଗ ଦେଇଥିବା ସମସ୍ତ ରକ୍ତଦାତା ଏବଂ ଆୟୋଜକମାନଙ୍କୁ ଶୁଭେଚ୍ଛା ଜଣାଇବା, ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଜିଲ୍ଲା ସ୍ୱେଚ୍ଛା ରକ୍ତଦାତା ସଂଘ ଏବଂ ନୀଳଗିରି ଉପଖଣ୍ଡ ରକ୍ତଦାତା ସଂଘର ଉପଦେଷ୍ଟା ଭାବରେ ତାଙ୍କୁ ଏଠି ଉତ୍ସାହିତ କରିବା ପାଇଁ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ ଏବଂ ବହୁତ ଖୁସି, ଆନନ୍ଦିତ ଏବଂ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଯେ ବହୁ ସଂଖ୍ୟାରେ ଆମର ଶ୍ରମିକ ଭାଇମାନେ, କର୍ମଚାରୀ ଭାଇମାନେ ଆଜି ସ୍ୱେଚ୍ଛାକୃତ ଭାବରେ ଉପସ୍ଥିତ ହେଇଛନ୍ତି ଏବଂ ବିଶ୍ୱ ଶ୍ରମିକ ଦିବସ ଅବସରରେ ସେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।